ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତୁମୁଳକାଣ୍ଡ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଏହି ଅଭାବନୀୟ ପରିସ୍ଥିତି। ଏପରିକି ରୋଗୀଙ୍କ ସମ୍ପର୍କୀୟ ଡାକ୍ତର ଏବଂ ଷ୍ଟାଫ୍ ନର୍ସଙ୍କୁ ମାଡ଼ ମାରିଥିବା ନେଇ ଥାନାରେ ଏତଲା ହୋଇଛି। ବାଲିପାଟଣା ଅଞ୍ଚଳର ମହେନ୍ଦ୍ର ଜେନାଙ୍କର ଶ୍ୱାସଜନିତ ସମସ୍ୟା ଥିବାରୁ ତାଙ୍କୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର ଲାଗି ଡାକ୍ତର ରେଫର କରିଥିଲେ। ତେବେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ କରିଥିଲା ଏବଂ ଏହାକୁ ନେଇ ଡାକ୍ତରଙ୍କ ସହ ରୋଗୀଙ୍କ ସମ୍ପର୍କୀୟଙ୍କର ବଚସା ହୋଇଥିଲା। ପରେ ରୋଗୀଙ୍କର ସମ୍ପର୍କୀୟ ମେଡିକାଲରେ ଭଙ୍ଗାରୁଜା କରିବା ନେଇ ଅଭିଯୋଗ ହୋଇଛି। ବାଲିପାଟଣା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ଡକ୍ଟରଙ୍କୁ ଆମେ ପେସେଣ୍ଟ ଦେଖିବା ବାହାନାରେ ଡାକି ଦେଇକି, ମୁଁ ଦୁଇଥର ଦେଖି ସାରିଲିଣି, ପେସେଣ୍ଟ ଆଉ ଥରେ ଦେଖିବା ବାହାନାରେ ଡାକି ଦେଇକି ଆମେ ତାକୁ ମାଡ଼ି ବସିକି ଜାବୁଡ଼ି ଧରିକି ପିଟି ପକେଇଲୁ। ସେତେବେଳେ ଆମର ଯିଏ ଗାର୍ଡ଼ ଥିଲେ ସେ କହିଲେ, ସାର୍ ଆପଣ ଟିକେ ବାହାରକୁ ଆସନ୍ତୁ। ମୁଁ କହିଲି, ପେସେଣ୍ଟଙ୍କ ଏମିତି ଅବସ୍ଥା। ନା ସାର୍ ଟିକେ କଥା ବୁଝନ୍ତୁ କହି ମୋତେ ଠେଲିକି ଭିତରକୁ ନେଇଗଲେ। ଜଷ୍ଟ ସେଇ ଟାଇମ୍ରେ ଆସିକି ସେ ପୁରା ଜିନିଷ ଫୋପଡ଼ା ଫୋପଡ଼ି କରିକି, ଆପଣ ଦେଖିଛନ୍ତି ତ, ଯେଉଁ ଓଲଟା ପୁଲଟା ହେଇକି ପୁରା ପଡ଼ିକି ଭଙ୍ଗାରୁଜା ହେଇକି ହେଇଛି। ଆଉ ମୋ ଉପରେ ବାଜିଛି ଦୁଇଟା, ମୋ ପିଠିରେ ବାଜିଲା, ମୁଁ ଦୌଡ଼ିକି ପଳାଉଥିଲି ଭିତରକୁ, 112 ଡାକିବାକୁ ଯାଉଥିଲି, ଗାର୍ଡ଼ଙ୍କ ଉପରେ ବାଜିଛି, ଷ୍ଟେଥୋସ୍କୋପ୍ ପୁରା ଚୁନା ଆମର ସବୁ ନଷ୍ଟ ଫଷ୍ଟ ତ ଯାହା ଅବସ୍ଥା ଦେଖିଲେଣି, ଏସବୁ ଅଭିଯୋଗ ହେଇଛି, ଏବେ ଦିଆଗଲା, ଅଭିଯୋଗ ଦିଆଗଲା। ଆଉ ଏତିକି ଦୁଃଖ ଲାଗୁଛି ଯେ ଆମର ଲୋକଙ୍କ ଜନସେବା କରିକି ରାତି ଅନିଦ୍ରା ହେଇକି ପେସେଣ୍ଟ ସବୁ ସେବା କରୁଛୁ, ସବୁ କରୁଛୁ, କିନ୍ତୁ ଆମ କଥା ବୁଝିବାକୁ କେହି ନାହାନ୍ତି। ଆମେ ମାଡ଼ ଖାଇ ଖାଇକି ପେସେଣ୍ଟ।
ଘଣ୍ଟେ ତାପରେ ରେଫର ହେଇଥିଲା। ରେଫର ପେସେଣ୍ଟ ପାଇଁ 108 ଆସିଲାନି, ଡେରି କଲା। ସେଠୁ 108 ନ ଆସିବାରୁ ସେ ମୋତେ ବି ଫାଷ୍ଟ ଆସି ପଚାରିଲେ ଯେ 108 କାହିଁକି ହସ୍ପିଟାଲରେ ନାହିଁ? ମୁଁ କହିଲି, ଆପଣ ଆମକୁ ନ ପଚାରି ନେଇକି କଣ୍ଟ୍ରୋଲ ରୁମ୍କୁ ପଚାରନ୍ତୁ, 108 କାହିଁ ମେଡ଼ିକାଲରେ ଆଭେଲେବୁଲ୍ ନାହିଁ। ନା କାହାକୁ ପଚାରି? ମୁଁ କହିଲି, 108 କଣ୍ଟ୍ରୋଲ ରୁମ୍ରେ ତ ଅଣ୍ଡରରେ ଅଛି, ଆମର ମେଡ଼ିକାଲ ଅଣ୍ଡରରେ ନାହିଁ। ନା ଆମ୍ବୁଲାନ୍ସ କାହିଁ ନାହିଁ? ନା ଆମ୍ବୁଲାନ୍ସ, ମୁଁ କହିଲି, ଡକ୍ଟର ଆମର ସକାଳେ ମର୍ଣ୍ଣିଂରେ ଆସିବେ 10ଟାରେ, ଅଫିସ୍ ଟାଇମ୍ରେ ଅଫିସରେ ଆସି ପଚାରିବେ ଯେ ଆମ୍ବୁଲାନ୍ସ କାହିଁ ନାହିଁ। ଆମକୁ ସେମିତି କିଛି କୁହାଯାଇନି ଯେ ଆମ୍ବୁଲାନ୍ସ କାହିଁ ନାହିଁ। ତାପରେ ଯାଇ ସେ ମୋ ଠାରୁ ଯାଇ ସାର୍ଙ୍କ ପାଖରେ ଝଗଡ଼ା କରିଛି। ମୁଁ ଆଉ
ଭଙ୍ଗାରୁଜା କଲେ?
ହଁ, ଭଙ୍ଗାରୁଜା କରିଛି। ତାପରେ ଆମେ ଦୌଡ଼ି ଗଲାବେଳକୁ ସେ ଭଙ୍ଗାରୁଜା ହେଇ ପଡ଼ିଛି।
କେତେ ଜଣ ଖଣ୍ଡେ ଥିଲେ ସେ?
10-15।